ଟ୍ରେଡମିଲରେ 48 ଘଣ୍ଟା ଚାଲି ଅଲୋଡ଼ା ରେକର୍ଡ। ରାଉରକେଲା ବାସନ୍ତୀ କଲୋନୀର ସୁମିତଙ୍କ ଅଭିନବ ରେକର୍ଡ। 13 ସନ୍ଧ୍ୟା 6ଟାରୁ ଆଜି ସନ୍ଧ୍ୟା ଯାଏ ଚାଲିକି ସେ ଅଲୋଡ଼ା ରେକର୍ଡ କରିଛନ୍ତି। ପୂର୍ବରୁ 12 ଘଣ୍ଟାରେ 59 କିଲୋମିଟର ଚାଲି ଅଲୋଡ଼ା ରେକର୍ଡ କରିଥିଲେ। 48 ଘଣ୍ଟାରେ 200 କିଲୋମିଟର ଚାଲି ସେହି ଅଲୋଡ଼ା ରେକର୍ଡ କରିଛନ୍ତି। ଦୃଢ଼ ସଂକଳ୍ପ ଏବଂ ଇଚ୍ଛାଶକ୍ତି ମଣିଷକୁ ସଫଳତାର ମାର୍ଗ ଦେଖାଏ। ଏହାକୁ ପ୍ରମାଣିତ କରିଛନ୍ତି ଓଡ଼ିଆ ପୁଅ ସୁମିତ ସିଂ। ସୁମିତ ଦୀର୍ଘ 48 ଘଣ୍ଟା ଧରି ନିରବଚ୍ଛିନ୍ନ ଭାବେ ଚାଲି ସୃଷ୍ଟି କରିଛନ୍ତି ଏକ ବିରଳ ବିଶ୍ୱ ରେକର୍ଡ। ସେହି ସମୟ ମଧ୍ୟରେ 201 କିଲୋମିଟର ପଥ ଚାଲିଛନ୍ତି, ତାହା ପୁଣି ଟ୍ରେଡମିଲରେ। ସୁମିତଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ। ସେ ଏକ ଟ୍ରେଡମିଲରେ 48 ଘଣ୍ଟା ଧରି ଚାଲିଥିଲେ। ଏହି ଦୃଶ୍ୟ ଦେଖିବାକୁ ପରିବାରବର୍ଗଙ୍କ ସମେତ ଜନସାଧାରଣ ବି ଉପସ୍ଥିତ ଥିଲେ। ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସଫଳତା ପରେ ସୁମିତଙ୍କ ନାମକୁ Guinness Book of the World ରେକର୍ଡରେ ସ୍ଥାନିତ କରାଯାଇଥିଲା। ସୁମିତଙ୍କ ଏହି ପ୍ରତିଭାର ଭିଡ଼ିଓ ରେକର୍ଡ କରାଯାଇ ଦାଖଲ କରାଯାଇଛି। ସେ 48 ଘଣ୍ଟାରେ 201 କିଲୋମିଟର ଚାଲି ଏହି ଅଲୋଡ଼ା ରେକର୍ଡ କରିଛନ୍ତି।
48 घंटा हम लोग रन किए, 201 किलोमीटर किए और मैनुअल ट्रेडमिल है, थोड़ा टारगेट टफ हो जाता है। 201 किलोमीटर 24 घंटे में हो सकता है रोड पर, बट मैनुअल पे थोड़ा सा रूल्स अलग है और बहुत सारे रूल्स है, जैसे मशीन छू नहीं सकते हैं और रेस्ट ब्रेक्स भी बहुत कम है। तो आप ये मान के सकते हैं 2 दिन हम लोग सोए ही नहीं है। तो आज सोऊंगा, जम के सोऊंगा। वो 5 मिनट में मैं बोल नहीं पाऊंगा कुछ, बहुत मुझे वो जैसे ही बैठता हूँ जैसे लगता है कि 60 सेकंड जो है वो 30 सेकंड में कन्वर्ट हो गया है, बहुत जल्दी चले जाता है वो। हम लोग दौड़े परसों शाम 6 बजे से 13 तारीख को, आज अभी 15 तारीख को खत्म हुआ 6 बजे।
ରାଉରକେଲାରୁ ସୁଦର୍ଶନ ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।